ଝଗଡ଼ା ଚାଲିଥାଏ, ପୂରା ଟକରା ଟକରି। ଦେଖିବାକୁ ଗଲେ କଥା ସେମିତି ବଡ଼ ନୁହେଁ, କିନ୍ତୁ ଭିତରକୁ ପଶି ବୁଝିଲେ ପୂରା 420, ମାନେ ଠକେଇ ବା ଲୁଟ୍ ଅଥବା ଖୋଲା ଶୋଷଣ। ବସ୍ ଭିତରେ କଣ୍ଡକ୍ଟର ଓ ଜଣେ ଯାତ୍ରୀଙ୍କ ମଧ୍ୟରେ ଚାଲିଥିଲା ଝଗଡ଼ା, ଆଉ ସେ ପୁଣି ଭଡ଼ାକୁ ନେଇ। ଯାତ୍ରୀ ଜଣକ 20 ଟଙ୍କା ଭଡ଼ା ଦେଇଥିଲେ, ମାତ୍ର କଣ୍ଡକ୍ଟର 40 ଟଙ୍କା ମାଗୁଥିଲେ। ଆଉ ଏହାକୁ ନେଇ କଥା ପୂରା ଉଚ୍ଚବାଚ। କେହି କାହାକୁ ଛାଡ଼ୁ ନଥିଲେ। ବୁଝୁ ବୁଝୁ ଜଣାପଡ଼ିଲା କଣ୍ଡକ୍ଟରଙ୍କ ଲୁଟପାଟ କଥା। ବରମୁଣ୍ଡାର ବସ୍ ଛାଡ଼ିଲା, ନୟାଗଡ଼ ଯିବ ବସ୍। ବସ୍ ଭିତରେ ସେମିତି ଭିଡ଼ ନଥାଏ, ତଥାପି ସିଟ୍ ଫୁଲ୍ ହୋଇ କିଛି ଯାତ୍ରୀ ଛିଡ଼ା ହୋଇଥାନ୍ତି। ବସ୍ଟି ପାତ୍ରପଡ଼ା ପାର ହୋଇଥାଏ। କଣ୍ଡକ୍ଟର ଆସି ଯାତ୍ରୀଙ୍କୁ ଭଡ଼ା ମାଗିଲେ। ଜଣେ ଯାତ୍ରୀ 20 ଟଙ୍କା ଦେଇ ତାଙ୍କ ଗନ୍ତବ୍ୟସ୍ଥଳ କହିଲେ, ମାତ୍ର ଭଡ଼ା ଏତିକି ନୁହେଁ, 40 ଟଙ୍କା ବୋଲି କହିଲେ କଣ୍ଡକ୍ଟର। ଆଉ ଏହାପରେ ଲାଗିଗଲା ପାଟିତୁଣ୍ଡ। ଟିକେ ଶୁଣି ନିଅନ୍ତୁ ସେମାନଙ୍କ ଭିତରେ ଭଡ଼ାକୁ ନେଇ ଚାଲିଥିବା କଥୋପକଥନ। ମୁଁ 20 ଟଙ୍କା ଦେଇ ଯିବା ଆସିବା କରେ, ରଖନ୍ତୁ। ତୁମ ଭଡ଼ା 40 ଟଙ୍କା ହେଉଛି, ଦିଅ। ଅନ୍ୟ ବସ୍ ତ 20 ଟଙ୍କା ରଖୁଛନ୍ତି, ଆପଣ ବି ରଖନ୍ତୁ। ଲୋକ 40 ଟଙ୍କା ଦେଇ ଯାଉଛନ୍ତି। ହେଲେ ଭୁବନେଶ୍ୱରରୁ ଖୋର୍ଦ୍ଧା କିଲୋମିଟର ପିଛା ହିସାବ କଲେ କେତେ ପଡ଼ୁଛି କି? ଯେତିକି ପଡ଼ୁ, ଲୋକେ ସେମିତି ଦେଇକି ଯାଉଛନ୍ତି ନା ଆଉ, ତ ଆପଣ ବି ଦିଅନ୍ତୁ। ଏହି ବାଦ ବିବାଦ ସମାଧାନ ହେଉଥିଲା। ସେହି ସମୟରେ ବସ୍ ଭିତରେ କିଛି ଯାତ୍ରୀ ନୀରବ ରହୁଥିଲେ ତ ଆଉ କିଛି ଯାତ୍ରୀଙ୍କ ସପକ୍ଷରେ ରହୁଥିଲେ। ମାତ୍ର କିଛି ତ କାହିଁକି ଝଗଡ଼ା କରୁଛ, ଟଙ୍କାଟା ଦେଇଦେଲେ ତ ଯାଆନ୍ତା ବୋଲି ସୁବିଧାବାଦୀ ଉତ୍ତର ବି ଦେଉଥିଲେ। ଯଦି ଏଠି ଦେଖିବା, ତେବେ ଗୋଟେ ସାଧାରଣ ବସ୍ ଭଡ଼ା କିଲୋମିଟରକୁ 89 ପଇସା ପଡ଼ୁଛି। ସେହି ଅନୁସାରେ ଭୁବନେଶ୍ୱରରୁ ଖୋର୍ଦ୍ଧା ବାଇପାସ୍ 25 କିଲୋମିଟର ହିସାବରେ 22 ଟଙ୍କା 25 ପଇସା ପଡ଼ିବା କଥା। ମାତ୍ର ସାଧାରଣ ବସ୍ କଣ୍ଡକ୍ଟର ଏହାର ଦ୍ୱିଗୁଣ ଅଥବା ଏସି ସ୍ଲିପର ବସ୍ର ଭଡ଼ା ନେଉଛନ୍ତି। ସେ ଯାହା ହେଉ, କଥା ଏଠି ଶୋଷଣର। ରାଜ୍ୟ ସରକାର କହୁଛନ୍ତି ପରିବହନ ବ୍ୟବସ୍ଥାକୁ ସ୍ୱଚ୍ଛ କରାଯାଇଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ହୁଅନ୍ତୁ କି ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ହୁଅନ୍ତୁ, ପରିବହନ ବ୍ୟବସ୍ଥା ସ୍ୱଚ୍ଛତା ଓ ଶୋଷଣ ବିରୋଧୀ ବୋଲି କହୁଛନ୍ତି। ହେଲେ ବାସ୍ତବତା ପୁରା ଓଲଟା। ପ୍ରତିଦିନ ପ୍ରତି ବସ୍ରେ ଚାଲିଛି ଏପରି ଲୁଟ୍ ଓ ଶୋଷଣ। ତେବେ ଦେଖାଯାଉ ସରକାର ଘରୋଇ ବସ୍ରେ ଶୋଷଣକୁ ରୋକି ପାରୁଛନ୍ତି ନା କେବଳ ମୁହଁ ଫୁଟାଣି ମାରି ଲୋକଙ୍କୁ ଏମିତି ବସ୍ କର୍ମଚାରୀଙ୍କ ଦାଦାଗିରିର ଶିକାର ହେବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।